Hello everyone, welcome to Odisha Teaching by Textbook. Jay Jagannath. ତ ପିଲାମାନେ, କାଲି ସକାଳ ପାଇଲେ ତମମାନଙ୍କର ଏକ୍ଜାମ୍ସ, LTRର CBZର ଏକ୍ଜାମ୍ସ ଅଛି। ତ ଏଥିରେ ତମମାନେ ଟାଇମ୍ କେମିତି ମ୍ୟାନେଜ୍ କରିବ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ଏବେ ତମ ମନରେ ଏଙ୍ଗଜାଇଟି ଆସୁଥିବ ବହୁତ ଯେ ସାର୍, ମୁଁ କେମିତି, ମୁଁ ତ ପଢ଼ିଛି ସବୁ କିନ୍ତୁ ମନେ ରହୁନାହିଁ, ମୋତେ ଲାଗୁଛି ଯେ ମୁଁ କିଛି ପଢ଼ିନାହିଁ ଲାଗିବ ପିଲେ। ସେଇଟା ଯେତେବେଳେ ମନରେ ଆସୁଛି ନା ଯେ ମୁଁ ପଢ଼ିଛି, ସାରିଛି, କିନ୍ତୁ ମୋ ସାର୍ ମନେ ପଡ଼ୁନି, ସାଙ୍ଗେ ସାଙ୍ଗେ ଆସିବ ସେ ଏଙ୍ଗଜାଇଟି ଆସିବ, ସେଇଟା ଏକ୍ଜାମ୍ସର ଫିଅର୍। ଆଉ ଏକ୍ଜାମ୍ସ ହେଉଛି କ'ଣ ପାଇଁ? ତୁମେ ମେନ୍ ଏକ୍ଜାମ୍ସ ଦେଉଛ, ଏତେ ସଂଘର୍ଷ ପରେ ତୁମେ ପ୍ରିଲିମ୍ କ୍ୱାଲିଫାଏ କଲ, ମେନ୍ ଏକ୍ଜାମ୍ସ ଦେଉଛ, ସେ ଏଙ୍ଗଜାଇଟିଟା ରହିବା ଯଥାର୍ଥ। ତ ଆମେ ଯଦି ଦେଖିବା ତୁମର CBZର, ବୁଝିହେଉଛି ନା ନାହିଁ? ଆମେ ଯଦି ଦେଖିବା ତୁମର CBZର 150 ମାର୍କର ତୁମର ଟୋଟାଲ୍ ରହୁଛି। ଓକେ, ଏ ଯେଉଁ 150 ମାର୍କସର ରହୁଛି, ସେଥିରେ ତୁମର କେମିଷ୍ଟ୍ରି ରହୁଛି, ବାୟୋଲୋଜି, ତୁମର ବାୟୋଲୋଜି ରହୁଛି, ମାନେ ବଟନୀ ରହୁଛି, ଆଉ ତୁମର କ'ଣ ରହୁଛି, that is zoology ରହୁଛି, ଆଉ ତୁମର ପେଡାଗୋଲୋଜି ରହୁଛି। ଇଏ ତୁମର ଆସୁଛି 40 ମାର୍କସ୍, ଇଏ ତୁମର ଆସୁଛି 45, 45, ଇଏ ତୁମର 20। ଆୱାର କେତେ ଅଛି ତୁମର? That is 2 hours ଅଛି। ବୁଝିହେଉଛି ନା ନାହିଁ? କେତେ ଅଛି? That is 2 hours ଅଛି। ତ ଏଇ ସମୟ ଭିତରେ ତୁମେ ଯଦି ଦେଖ, ଗୁଡ଼ାଏ ପିଲାଙ୍କର ଟେନସନ୍ ଏଥିପାଇଁ ହେଇଯାଆନ୍ତି ଯେ ପ୍ରିଭିୟସ୍ ଇୟର୍ କଟଅଫ୍କୁ ଦେଖିକି, ବୁଝିହେଉଛି ନା ନାହିଁ, ଯେ ସାର୍ ପ୍ରିଭିୟସ୍ ଇୟର୍ ତ ଏତେ କଟଅଫ୍ ଯାଇଥିଲା, ମୁଁ ସେତିକି ଆଟେଣ୍ଡ କରିପାରୁନି। କିନ୍ତୁ ତୁମେ ଭାବନ୍ତୁ, ଆପଣମାନେ ଯେତେବେଳେ ଏକ୍ଜାମ୍ସର କୋଶ୍ଚିନ୍ସ ପେପର୍ ଧରିବେ, ବୁଝିହେଉଛି ନା ନାହିଁ, ଏକ୍ଜାମ୍ସର କୋଶ୍ଚିନ୍ସ ପେପର୍ ଯେତେବେଳେ ଧରିବେ, ଆପଣ କୋଶ୍ଚିନ୍ସକୁ ଫାଷ୍ଟ 5 ମିନିଟ୍ ସମୟ ଦେଇକି ସବୁ କୋଶ୍ଚିନ୍ସକୁ ଟିକେ ଓଭରଭ୍ୟୁ କରିଦିଅନ୍ତୁ। ଆଉ ଆପଣଙ୍କର କନଫିଡେନ୍ସ ଯେଉଁଥିରେ ଆସୁଛି, ମନେକର ମୋର କେମିଷ୍ଟ୍ରି ମୁଁ ଭଲରେ ପଢ଼ିଛି, କି ମୋର ବଟନୀ ମୁଁ ବହୁତ ଭଲରେ କରିଛି, କି ଜୁଲୋଜି ବହୁତ ଭଲ କରିଛି, କି ପେଡାଗୋଜି ବହୁତ ଭଲ କରିଛି, ମୁଁ ଯାହା ବି ଭଲ ହିସାବରେ ସାରିଛି, ତାର କୋଶ୍ଚିନ୍ସକୁ ଆଗ ଯାଆନ୍ତୁ। ଯେଉଁ କୋଶ୍ଚିନ୍ସ ଗୁଡ଼ାକ ଆସୁଛି, ଆଗ ତାକୁ ଟିକ୍ ଟିକ୍ କରି କରି ଯାଆନ୍ତୁ। ମନେକର ଗୋଟେ ଦୁଇଟା ପ୍ରୋବ୍ଲେମେଟିକ୍ କୋଶ୍ଚିନ୍ସ ଆସିଲା, ଠିକ୍ ଅଛି, ତୁମକୁ ଯଦି ଲାଗିଲା, ତୁମେ ଗୋଟେ ଆସ୍ପିରାଣ୍ଟ, ତୁମେ ପ୍ରିପାରେସନ୍ସ କରୁଛ, ତୁମେ ଜାଣିପାରିବ ଯେ ସେଇ କୋଶ୍ଚିନ୍ସକୁ ମୋର କେତେ ସମୟ ଯିବ, ସେତିକି ତ ତୁମେ ନିହାତି ଜାଣିପାରିବ ପିଲେ। ଯଦି ତୁମକୁ ଲାଗୁଛି ମୁଁ ଅଧିକ ସମୟ ଏଥିରେ ପଳେଇବ, ଚାଲ ନେକ୍ସଟକୁ ଚାଲ, ଗୋଟେ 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 କରି କରି ଚାଲ। କାହିଁକି ନା ଯେତେବେଳେ କୋଶ୍ଚିନ୍ସ ଆମେ କରୁଛେ 40ଟାରୁ, ତୁମର ବଟନୀ ହଉ, ଜୁଲୋଜି ହଉ, ଯେଉଁ ତୁମର ଯେଉଁ ଚାରିଟା ପୋର୍ସନ୍ସ ଅଛି, ଚାରିଟା ପୋର୍ସନ୍ସରୁ ତୁମେ ଯେଉଁଥିରେ ବେଷ୍ଟ, ତୁମେ ନିଜେ ଜାଣିଛ ମୋର ଏଇ ପୋର୍ସନ୍ସରେ ମୋର ଡର ନାହିଁ, ତାହେଲେ ସେଇ କୋଶ୍ଚିନ୍ସ ପେପରକୁ ଆଗ କର। ଗୋଟେ ଦୁଇଟା କୋଶ୍ଚିନ୍ସରେ ଯଦି ତୁମକୁ ଟ୍ରିକି ବାଲା ଆସିଛି, ଡଟ୍ ମାର ସେଇଟାକୁ, ଆଉ ଥରେ ଓଭରଭ୍ୟୁ କରିବ, କିନ୍ତୁ ସେଠି ଷ୍ଟିକ୍ ହେଇକି ରୁହ ନାହିଁ। କାହିଁକିନା ସେଠି ଯେତେବେଳେ ଷ୍ଟିକ୍ ହେଇକି ରହିଯିବ, ତୁମ ମାଇଣ୍ଡକୁ ପ୍ରେସର ଆସିବ, ତୁମେ ଇଜି ଇଜି କୋଶ୍ଚିନ୍ସ ଗୁଡ଼ାକ ଭୁଲ କରି କରି ଆସିବ। ତ ସେଥିପାଇଁ ତୁମର ଯେଉଁଟା ଷ୍ଟ୍ରେନ୍ଥ, ତୁମର ଯଦି ଷ୍ଟ୍ରେନ୍ଥ, ସାର୍ ମୁଁ କେମିଷ୍ଟ୍ରି ମୋର ଷ୍ଟ୍ରେନ୍ଥ, ତ ମୁଁ କେମିଷ୍ଟ୍ରି ସାର୍ ଆଗ, ସାର୍ ମୁଁ ପେଡାଗୋଜି ଭଲସେ ପଢ଼ିଛି, ତାକୁ ଭଲସେ ସାର୍। ତ ଯେତେବେଳେ ତୁମର କନଫିଡେନ୍ସ ଯେଉଁଟା, ଆଉ ସେଇଟା ଆସିବ କେତେବେଳେ? ଯେଉଁ ଫାଷ୍ଟ 5 ମିନିଟ୍ କଥା କହିଲି, ଓଭରଭ୍ୟୁ କଥା କହିଲି, ତୁମେ ଜାଣିଛ ଯେ ତୁମେ ଆଜି ରାତିରେ ଯେତେବେଳେ ଶୋଇବ, ଆରାମସେ ତ ଶୋଇଯାଅ ପ୍ରଥମେ, ବୁଝିପାରୁଛ ନା? ଆରାମସେ ଶୋଇଯାଅ ହେଲା, କାହିଁକିନା ତୁମମାନଙ୍କ ପ୍ରିପାରେସନ୍ସ ବହୁତ ଦମଦାର ହେଇଛି, ଡର ଲାଗିବା ସ୍ୱାଭାବିକ ଗୋଟେ ଆସ୍ପିରାଣ୍ଟ ହିସାବରେ, କିନ୍ତୁ ମେନ୍ ଏକ୍ଜାମ୍ସ ତୁମେ ଦେଉଛ, ବୁଝିହେଉଛି ନା ନାହିଁ? ତ ଯେଉଁଟା ବେଷ୍ଟ ତୁମର ସେଇଟାକୁ ଆଗ ଧର। ତାପରେ ମନେକର ସପୋଜ କର ମୁଁ ଏକ୍ଜାମ୍ପଲ୍ସ ନେଉଛି ତୁମର କେମିଷ୍ଟ୍ରି ତୁମର କେତେ ମାର୍କସର ଆସୁଛି? That is 40 ମାର୍କସର ଆସୁଛି। ଏମିତି 1, 2, 3, 4 ଏମିତି କରି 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 ଗଲ। ମନେକର 11 ନମ୍ବର ତୁମର କିଛି ଗୋଟେ ତୁମକୁ ଟ୍ରିକି ବାଲା ଆସିଲା କି ପ୍ରୋବ୍ଲେମେଟିକ୍ ବାଲା ଆସିଲା, ତୁମେ ଲାଗିଲା ଯେ ମୁଁ ଏଠି ଅଧିକ ସମୟ ଯିବି, ସେଠି ଷ୍ଟିକ୍ ହେଇକି ରୁହ ନାହିଁ, 12 ନମ୍ବରକୁ ଚାଲ, 13 ନମ୍ବରକୁ ଚାଲ। କାହିଁକିନା ତୁମେ ଯେତେବେଳେ ଓଭରଭ୍ୟୁ କରିବ, ତୁମେ ଜାଣିପାରିବ କେଉଁ କେଉଁ କୋଶ୍ଚିନ୍ସ ଗୁଡ଼ାକ ଆଗ କରିପାରିବ, ଇଜି କୋଶ୍ଚିନ୍ସ ଗୁଡ଼ାକ କେଉଁଟା। କାହିଁକିନା ଯଦି ମୁଁ କେମିଷ୍ଟ୍ରି କଥା କହିବି ବା ବଟନୀ ବା ଜୁଲୋଜି, ତୁମର ଯେଉଁ କଥା ବି ତୁମେ କୁହ, ଯେଉଁଟା ବି ତୁମେ ଆଗ କରୁଛ କର, ବୁଝିହେଉଛି ନା ନାହିଁ? ତୁମର ମେନ୍ ଜିନିଷ କ'ଣ, ତୁମେ ନିଜେ ବି ଜାଣିପାରିବ ଯେ ମୋତେ କେଉଁଟା କମ୍ ସମୟ ଲାଗିବ। ଏମିତି କରିକି ଗଲେ ମନେକର 40ଟାରୁ ତୁମେ 30ଟା କି 25ଟା ଆଟେଣ୍ଡ କଲ, ଯେ ତାପରେ ଯେଉଁଟା ତୁମକୁ ଆସିବ ନ ଆସିବ ସେଠି ତୁମେ ନିଜେ ଜାଣିପାରିବ, ବୁଝିହେଉଛି ନା ନାହିଁ? କି ତୁମକୁ ଲାଗିଲା ମୁଁ ଆକୁ ଆଉ ଥରେ ଟିକେ ଦେଖିଲେ ହେବ, କିନ୍ତୁ 1ରୁ 40 ଯାଏଁ ଯେଉଁ ସେସନ୍ ଧରୁଛ ସେଇ ସେସନ୍ସକୁ ଏଣ୍ଡ କର। ଆଉ ସେଥିପାଇଁ ମୁଁ କହିଲି ଯେ ତୁମର ଯେଉଁଥିରେ କନଫିଡେନ୍ସ ହାଏ ଅଛି, ମୁଁ ଭଲସେ ପଢ଼ିଛି, ତାକୁ ଆଗ କର, ବୁଝିହେଉଛି ନା ନାହିଁ? ତାକୁ ଆଗ କଲେ କ'ଣ, ତୁମେ 40, ତୁମେ ମନେକର ବଟନୀ ଧରିଲ, ଯେତେବେଳେ ତୁମେ ଭଲସେ ଯେଉଁଟା ପ୍ରିପେୟାର କରୁଛ ତାକୁ ଆଗ ଧରିଲେ କ'ଣ ହେବ ନା କମ୍ ସମୟ ଭିତରେ ତାକୁ ସାରିପାରିବ।
ତ ସେଠି ବେନିଫିଟ୍ କ'ଣ ହେବ? ଏଠି ଯଦି ତୁମର ପ୍ରୋବ୍ଲେମେଟିକ୍ କ୍ୱେଶ୍ଚିନ୍ସ ତୁମକୁ ପାଞ୍ଚଟା ଯେଉଁଟା ତୁମର କାଲକୁଲେଟିଭ୍ ବାଲା ଅଛି, ଯଦି ତୁମର କନଫିଡେନ୍ସ ଆସୁଛି ଏଇ ପାଞ୍ଚଟାକୁ ସଲ୍ଭ କଲେ ତୁମେ ଆନ୍ସର୍ ବାହାର କରିପାରିବ, ସେଇଥିରେ ତୁମକୁ ଟାଇମ୍ ମ୍ୟାନେଜ୍ ହେଇଯିବ। ତ ସେଥିପାଇଁ ଯେଉଁ ପୋର୍ସନ୍ସ ଧରୁଛ, ଯଦି ବଟନୀ ଧରୁଛ କିମ୍ବା ଜୁଲୋଜି ଧରୁଛ କି ପେଡାଗୋଜି ଧରୁଛ ବା କେମିଷ୍ଟ୍ରି ଧରୁଛ, ପୁରା ଟୋଟାଲ୍ ସାର, କିଛି ଆସିବ କିଛି ଆସିବନି, ଯେଉଁଟା ତୁମେ 50-50 ହେବ ତାକୁ ଡଟ୍ ମାରିବ, ତାକୁ ମାର୍କ କରିକି ଟିକେ ରଖିଥିବ ଯେ ମୁଁ ଏ କ୍ୱେଶ୍ଚିନ୍ସକୁ ଆଉ ଥରେ ଦେଖିବାର ଅଛି। ଯେତେବେଳେ ତୁମେ ସେମିତି କରିବ ତୁମେ ନିଜେ ଜାଣିପାରିବ। କାହିଁକିନା ଗୋଟେ ପର୍ସନ୍ସ, କାହିଁକିନା ଗୁଡ଼ାଏ ପିଲା କ'ଣ ଥାଆନ୍ତି ନା, ସାର୍ ମୁଁ 1ରୁ 15 ଯାଏଁ ଗଲି, 16 17 ମୋତେ ଟିକେ ଆସିଲାନି, ଚାଲ ୟାର ମୁଁ ଏଟାକୁ ଛାଡ଼ିଦିଏ, ଏଇଠି ମୁଁ ଆଉ ଗୋଟେ ପର୍ସନ୍ସକୁ ଯାଏ। ନା ପିଲେ, ସେଇ ଭୁଲ କର ନାହିଁ। ଗୋଟେ ପର୍ସନ୍ସକୁ ଯେତେବେଳେ କରିବ, କାହିଁକିନା ମେ ବି ତୁମ ପାଖରେ ଯେଉଁ 15 16 17 କ୍ୱେଶ୍ଚିନ୍ସକୁ ଯେତେବେଳେ ଆସିଲ, ଏଇ କ୍ୱେଶ୍ଚିନ୍ସ ମେ ବି ତୁମ ପାଇଁ ହେଉନଥାଇପାରେ, କିନ୍ତୁ 20ରୁ 30 କ୍ୱେଶ୍ଚିନ୍ସ ଇଜି ଥାଇପାରେ। ତୁମେ ଯଦି ଏଠି ଷ୍ଟିକ୍ କରିକି ରହିଗଲ ନା, ଏଇ ଇଜି କ୍ୱେଶ୍ଚିନ୍ସ ତୁମେ ଭୁଲ କରିଦେବ, ଏଇ ଇଜି କ୍ୱେଶ୍ଚିନ୍ସ ତୁମେ ଭୁଲ କରିଦେବ। ତ ସେଥିପାଇଁ ମୁଁ ତୁମକୁ କହୁଛି 1ରୁ 40 ଯେଉଁ ପୋର୍ସନ୍ସ ଧରୁଛ, ଧର ବଟନୀ ଧରୁଛ 1ରୁ 45, ଜୁଲୋଜି 1ରୁ 45, ପେଡାଗୋଜି 1ରୁ 20, ଯେଉଁଟା ଧରୁଛ ପୁରା ଟୋଟାଲ କମ୍ପ୍ଲିଟ୍ କ୍ୱେଶ୍ଚିନ୍ସକୁ ଦେଖ, ଗୋଟେ ଜାଗାରେ ଷ୍ଟିକ୍ ହେଇକି ରୁହ ନାହିଁ। ଆଉ ଯେତିକି ଆସୁଛି, ଯେତିକି କନଫିଡେଣ୍ଟ ଅଛ ସେତିକି ହିଁ କର। କଟଅଫ୍କୁ ମୁଣ୍ଡରେ କାଢ଼ିଦିଅ, କଟଅଫ୍ ମୁଣ୍ଡରୁ କାଢ଼ିଦିଅ। ତମେ ଭାବ ତମେ ଯାହା ପଢ଼ିଛ ସବୁଠୁ ବେଷ୍ଟ ପଢ଼ିଛ, ରିଭାଇଜ୍ କର ତାକୁ, ଆଉ ଆଜି ରାତିରେ ଗୋଟେ କମ୍ପ୍ଲିଟ୍ ନିଦ ନେଇଯାଅ। ଆଉ କାଲି ଏଇଭଳିଆ ଯେତେବେଳେ କରିବ ନା, କାହିଁକିନା ପିଲା ଦେଖ, ଗୁଡ଼ାଏ ପିଲା ଏଇ 15 16 17 ବାଲା କ୍ୱେଶ୍ଚିନ୍ସ ଭୁଲ କରନ୍ତି। କାହିଁକିନା ସାର୍ ମୁଁ ସେଠି ରହିଗଲି, ଟାଇମ୍ ମ୍ୟାନେଜମେଣ୍ଟ କଥା ଯେଉଁ କହୁଛ ତମେ, ସେ ଟାଇମ୍ ମ୍ୟାନେଜମେଣ୍ଟ କ'ଣ ପାଇଁ ଅସୁବିଧା ହେଉଛି ଏଠି? ସାର୍ ମୁଁ ଏଠି ରହିଗଲି, କିନ୍ତୁ ଏଇ 20ରୁ 30 ଇଜି କ୍ୱେଶ୍ଚିନ୍ ସାର୍ ଥିଲା, ମୁଁ ତ 20ରୁ 30 କ୍ୱେଶ୍ଚିନ୍ସକୁ ଦେଖି ନାହିଁ, କାହିଁକିନା ମୁଁ ଏ 15 16 17ରେ ମୋର 10 ମିନିଟ୍ ବିତେଇ ଦେଇଛି, ଦେଖିଲା ବେଳକୁ ସେପଟେ ଘଣ୍ଟାଟେ ବେଲ୍ ବାଜିଗଲାଣି, ଏଇଟା ମନରେ ଆସିବ, ବୁଝି ହେଉଛି ନା ନାହିଁ? ତ ସେଥିପାଇଁ ପିଲେ ସବୁ କ୍ୱେଶ୍ଚିନ୍ସକୁ ଓଭରଭ୍ୟୁ କରିନେବ, ଯେତେବେଳେ ଯେଉଁଟା ବି ଷ୍ଟାର୍ଟ କରୁଛ ତାକୁ କମ୍ପ୍ଲିଟ୍ କର, ସେଇ ପୋର୍ସନ୍ସକୁ କମ୍ପ୍ଲିଟ୍ କର। ଆଟଲିଷ୍ଟ ତୁମେ ଏତିକି ଜାଣିଯିବ ଯେ ମୁଁ ମନେକର ଜୁଲୋଜି ତୁମର ବେଷ୍ଟ ହେଲା, 20 ମିନିଟ୍ରେ ମୁଁ 40ଟା କ୍ୱେଶ୍ଚିନ୍ସ କଲି, ମୋର 30ଟା କ୍ୱେଶ୍ଚିନ୍ସ ହେଲା, 10ଟା କ୍ୱେଶ୍ଚିନ୍ସ ହେଲା ନାହିଁ। ଇନ୍ ସପୋଜ୍ ସେ 10ଟାର ବି ଏମିତି 6ରୁ 7ଟା କ୍ୱେଶ୍ଚିନ୍ସ ନିହାତି ଥିବ ଯେଉଁଥିରେ ତୁମେ 50-50 ହେଉଥିବ, କିନ୍ତୁ ସେଇ 30ଟା କ୍ୱେଶ୍ଚିନ୍ସ ତୁମେ 15ରୁ 20 ମିନିଟ୍ ଭିତରେ ହିଁ କରିଥିବ। ଆଉ ସେଠି ଯେଉଁ 5ରୁ 10 ମିନିଟ୍ ଦେବା କଥା, ତୁମେ ସେଇ 40ଟା କ୍ୱେଶ୍ଚିନ୍ସ ଯେଉଁ 10ଟା କ୍ୱେଶ୍ଚିନ୍ସ ରହିଗଲା ସେଥିରୁ ତୁମର 6ଟା 7ଟା ଯେଉଁଥିରେ ତୁମେ 50-50 ଅଛ, ସେମିତି ହିଁ ତୁମେ ଟାଇମ୍ ମ୍ୟାନେଜ୍ କରିପାରିବ। କିନ୍ତୁ ଏମିତି ଯଦି କରିବ ଫସିଯିବ। ତ ଏଇ ଭୁଲ କରିବ ନାହିଁ ପିଲେ, ଏଇଟା ଆମ ତରଫରୁ ରିକ୍ୱେଷ୍ଟ। କିନ୍ତୁ ଯେଉଁ କ୍ୱେଶ୍ଚିନ୍ସ ଧରୁଛ, ଯେଉଁ ପୋର୍ସନ୍ସ ଧରୁଛ, ତାକୁ କମ୍ପ୍ଲିଟ୍ କର, ପୁରା ପୁରା ତାକୁ ସାର। ଓକେ, ଏକ୍ଜାମ୍ସ ତୁମର ବହୁତ ଭଲ ହେବ, ବୁଝିହେଉଛି? ତ ଏତିକି ଥିଲା ତୁମ ପାଇଁ ଆଜିର ଏ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଯଦି ଚ୍ୟାନେଲରେ ନୂଆ ଥିବ। ଜୟ ଜଗନ୍ନାଥ।